ବାଇଗଣ ଧଲା ହଉ କଲା ହଉ, ରୋଗ ତ ସୁନିଶ୍ଚିତ ଏଟାକେ ଷ୍ଟିମ୍।
ବୋଲେ
ଯଦି ସେଲିଂର କିଛି ପ୍ରୋବ୍ଲେମ୍ ଅଛି ବେଲେ ବି ଆମର ସାଙ୍ଗେ ଯୋଗାଯୋଗ କଲେ
ଆଗକେ କରିପାରବେ, ସେଲ୍ କରିପାରବେ।
ହଁ, ସେଲ୍ କରିହେବା। ହଁ।
ଯେ ଆମ ଆପଣଙ୍କ ନୂଆ ଚାଷୀ ବାବଦରେ ଟିକେ କହୁନ୍, ନୂଆ ଚାଷୀ କେନ୍ତା କରି ଇମ୍ପ୍ରୁଭ୍ ହେବେ ଆଉ କେନ୍ ଚାଷ ବାବଦରେ, କେନ୍ ଚାଷ କଲେ ଟିକେ ଆଗକେ ବଢ଼ବେ, ଟିକେ କଣ ଚାଷ।
ଦେଖୁନ୍, ଯେକୌଣସି ବି ସବଜି ଚାଷ କରାହେଉଛି, ଯେକୌଣସି ଚାଷୀ ଭାଇମାନେ ଯଦି ଚାଷ କରବାର୍ ଲାଗି ଚାହୁଁଛନ୍, ପ୍ରଥମେ ଇ ବାବଦରେ ଚାଷ କରିବା ବାବଦରେ କିଛି ତାଙ୍କର ସମ୍ୟକ ନଲେଜ୍ ଥିବାର କଥା। ଆଉ ଯଦି କିଛି ନଲେଜ୍ ନାଇନ ଆଉ ସେମାନେ ଡାଇରେକ୍ଟଲି ସେ ମଲଚିଂ ଆଣି ପକାଲେ, ଡ୍ରିପ୍ ଲଗେଇଦେଲେ ଆଉ ଚାରା ଲଗେଇଦେଲେ, ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇଯିବେ। ଏ ବାବଦରେ କିଛି ଅଭିଜ୍ଞତା ଥିବାର କଥା, ରୋଗ ପୋକ ବାବଦରେ କିଛି ତାଙ୍କର ଆଇଡ଼ିଆ ଥିବାର କଥା, କିମ୍ବା ତାହାକୁ କିଛି ସଜେସନ୍ ଦେବାର୍ ଲାଗି କୌଣସି ଆମର କୃଷି ଅଧିକାରୀ ଯଦି ରହିବେ, ନୋ ଡାଉଟ୍ ସେମାନେ ବେନିଫିଟେଡ଼ ହେବେ।
ଯଦି ଗୋଟେ ଚାଷୀଟିଏ ଆସବା ଆପଣଙ୍କ ସାଙ୍ଗେ ପଚରା ଉଚରା କରବାର୍ ଲାଗି ବୋଲେ କିଛି ସହଯୋଗ କରିପାରିବେ?
ନିଶ୍ଚୟ, ମୋର ଯେତେ ଅଭିଜ୍ଞତା ଅଛି ମୁଇଁ ଖୁସିରେ ବାଣ୍ଟି ପାରିବି।
ଠିକ୍। ଆଜ୍ଞା ଜୁହାର, କୌଶଳ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସିଛୁ ଆମେ ବାଇଗଣ ବଗିଚା ଯେନ୍ଟା ଚାଷ କରୁଛନ୍, ବାଇଗଣ ଚାଷ, ସେ ବାବଦରେ କିଛି ଜାନ୍ମା, ନୂଆ ପଦ୍ଧତିରେ ଚାଷ କଲେ କେନ୍ତା ହେବା ଆଉ ଆମର ସାଧା ଚାଷ ବାବଦରେ ଜାନ୍ମା, ବାଇଗଣ ଚାଷ ବାବଦରେ। ଆଜ୍ଞା ନମସ୍କାର, କୌଶଳ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର ନାଁ ଚିତ୍ତରଞ୍ଜନ ସାହୁ, ଗ୍ରାମ କୁକୁରିମୁଣ୍ଡା, ପୋଷ୍ଟ ବୁଡ଼େନ, ଡିଷ୍ଟ୍ରିକ୍ଟ ବରଗଡ଼।
ଆପଣ ଏଇ ବାଇଗଣ ଚାଷଟା କେବେରୁ ଷ୍ଟାର୍ଟ କରିଛନ୍?
ଏଇଟା ଜୁନ୍ ମାସରୁ ଷ୍ଟାର୍ଟ କରାହେଇଛି ବାଇଗଣ ଚାଷଟା।
ଆପଣ ଏଇଟା କେତେ ଏରିଆର କରିଛନ୍?
1 ଏକରର କରାହେଇଛି।
1 ଏକର। ଏଇଟା ଆପଣ ଏଇଟା ମଲଚିଂ ଆଉ ଡ୍ରିପ୍ରେ କରିଛନ୍?
ହଁ, ଟୋଟାଲ୍ ମଲଚିଂ କରାହେଇଛି ଆଉ ଡ୍ରିପ୍ରେ ଅଛି।
ଆମର ଇ ଯେତେ ଏକର, 1 ଏକର ଚାଷ କରିଛନ୍ ବାଇଗଣ ଚାଷ, ଯେନ୍ଟାକି କଲା ବାଇଗଣ କରିଛନ୍, ଯେ ଇ କଲା ବାଇଗଣ କେତେ ଲାଭ ହେଲାନ ତୁମର ଏଇଟା ବାଇଗଣ?
ହଁ। ବର୍ତ୍ତମାନ ତକ୍ ତ ପ୍ରଡ଼କ୍ଟ ତ ଅଧା ହେଇଛେ ବର୍ତ୍ତମାନ ତକ୍। ଆଉ ପ୍ରଡ଼କ୍ଟର ଲାଷ୍ଟ ତକ୍ ମିନିମମ୍ କମ୍ ସେ କମ୍ 3 ଲାଖ ଟଙ୍କା ହେଇଯିବା। ଏ ବର୍ଷ ରେଟ୍ ବଢ଼ିଆ ଅଛି, ଭଲ ରେଟ୍ ଅଛି।
3 ଲାଖ ଟଙ୍କା। ବୋଲେ ଉଝା ବର୍ଷରୁ ଏଇ ବର୍ଷ ରେଟ୍ ଭଲ ଅଛି।
ଏ ବର୍ଷ ରେଟ୍ ବହୁତ ଭଲ ଅଛି।
ଯେ ବାଇଗଣର ବୋଲେ କେତେ ବୁଲ ତକ୍ ତୁଳିଲେନ?
ବାଇଗଣ ଆମେ 10ରୁ 15 ବୋଲ ତକ୍।
10-15 ବୁଲ ତୁଳିଲେନ ନି?
ହଁ, ତୁଳିଲା।
ଯେ ଗୋଟେ ବୁଲକେ ଏକର କେ କେତେ, ଏକଡ଼େ କେ କେତେ ବୁଲ, କେତେ କିଲୋ ତକ୍ ବାହାରୁଛି?
ଏଇଟା ଚାଷ ଉପରେ ଡିପେଣ୍ଡ କର୍ସି। ଯେତେବେଲେ ଆମେ କାଣା ହଉଛେ, ଇନ ମାର୍କେଟିଂ ସୁବିଧା ନିନ, ସେଥିର୍ ଲାଗି ଫେଚ୍ ଫେଚ୍ କରି ତୁଲୁଛୁ। 10-10 କୁଇଣ୍ଟାଲର ଗୋଟେ ଗୋଟେ ଫେଚ୍ କରି କରି ତୁଲା ହଉଛି।
ବୋଲେ ଆମର ଏରିଆରେ ଟିକେ ମାର୍କେଟିଂର ଟିକେ ଅସୁବିଧା ହଉଛି।
ହଁ, ମାର୍କେଟିଂର ବହୁତ ଅସୁବିଧା। ଆଉ ଯେନ୍ଟା ଏ ମାର୍କେଟିଂ ଅଛେ, ଇନର ଲୋକାଲ୍ ବେପାରୀ ନେଲେ ବହୁତ କମ୍ ରେଟ୍ରେ ନଉଛନ୍।
ବୋଲେ ଆମର ଇନର ରେଟ୍ କେନ୍ତା ଅଛି ଆଉ ବାହାର ରେଟ୍ କେନ୍ତା ଅଛି?
ବର୍ତ୍ତମାନ ତାମାନେ ବାହାର ରେଟ୍ 40 ଟଙ୍କା ଯାଉଥିଲେ, ଆମର ଲୋକାଲ୍ ବଜାରରେ 20 ଟଙ୍କା ଚଲୁଛି।
ବୋଲେ ପୁରା ହାଫ୍, 50% ପୁରା କମିଯାଇଛି।
ହଁ, 50% କମିଯାଇଛି।
ବୋଲେ ଆଗ୍କେ ଆମର୍ ସୁବିଧା ହେବା କେଁ? ଆମର୍ ଏନ୍ତା ଯେନ୍ ଆମର୍ ଚାଷୀ, ନୂଆ ନୂଆ ଚାଷୀ ତ ଇହାଦେ ପ୍ରାୟ ବାହାରୁଛନ୍ ବାଇଗଣ ଚାଷ କରବାର୍ ଲାଗି, ଯେ ଆର୍ କେନ୍ ଏନ୍ତା ସୁବିଧା ହେବା କେଁ ଆଗ୍କେ ପଠାବାର୍ ଲାଗି?
ହଁ, ସୁବିଧା ବା ଇହାଦେ ସବୁ ବେପାରୀମାନେ ବି ଜାଣି ସାରିଲେନ ଏ ସାଇଡ଼୍ରେ ପ୍ରଡ଼କ୍ଟ ହଉଛେ ବୋଲେ, ଆଉ ବାହାରୁ କଟକ ସାଇଡ଼୍ରୁ ବି ବେପାରୀମାନେ ସବୁ ଆସୁଛନ୍ ଆଉ ନଉଛନ୍। ଇହାଦେ ଚାଷୀମାନେ ବି ଏନୁ ଉଚ୍ଚା ରେଟ୍ରେ ବିକି ପାରୁଛନ୍ ବର୍ତ୍ତମାନ।
ବୋଲେ ନୂଆ ଚାଷୀ ଯଦି କରବା ବେଲେ ସୁବିଧା ଯୋଗାଯୋଗ କଲା ବାହାରେ, ମାନେ ଆମର ଡିଷ୍ଟ୍ରିକ୍ଟ ଛାଡ଼ିକରି ବାହାର ଡିଷ୍ଟ୍ରିକ୍ଟରେ ବିକି ପାରବା।
ଆରାମସେ, ହଁ, ବାହାର ଡିଷ୍ଟ୍ରିକ୍ଟରେ ଆରାମସେ ବିକି ପାରବେ, କିନ୍ତୁ ଭଲ୍ ପ୍ରଡ଼କ୍ଟ ହେବାର୍ କଥା, ଭଲ୍ କରି ଚାଷ କରିକରି କରବାର୍ କଥା।
ଯେନ୍ ଇ ଆମର୍ ଇଏ କାଁ ଚାରା ଏ? ଚାରା ବୋଲେ ଆମର୍ କାଁ କମ୍ପାନୀର ଚାରା?
ଏଇଟା ମୋର୍ ଭେରାଇଟି ଥିଲା BNR 212 grafted.
Grafted.
ହଁ, ଆଉ ଏଇଟା ମୁଇଁ ରାୟପୁର ଚାଉଡ଼ା ବାଗରୁ ମଗେଇଥିଲି।
ରାୟପୁର ଚାଉଡ଼ା। ଯେ ଇ ପିସ୍ କେତେ ପଡ଼ିଥିଲା?
ପର୍ ପିସ୍ ଆମକୁ 11 ଟଙ୍କା ପଡ଼ୁଛି।
11 ଟଙ୍କା।
ହଁ।
ବୋଲେ ହଜାରେ ଆମର୍ ଏ ହଜାରେ ଆମର୍ ଗୋଟେ ଏକଡ଼କେ କେତେଟା ଲାଗୁଛି ଚାରା?
ଏଇଟା ଚାଷୀ ଉପରେ ଡିପେଣ୍ଡ କରୁଛେ, କିଏ 5 ଫୁଟ ଡିଷ୍ଟାନ୍ସରେ ଯୋଗାଉଛନ୍, କିଏ 7 ଫୁଟରେ ଯୋଗାଉଛନ୍। ତ ଆମେ ଆମର ଯେନ୍ତା 7 ଫୁଟରେ ଥିଲା, ଆମକୁ ଲାଗିଥିଲା 2200 ଚାରା।
2200 ଚାରା।
ହଁ।
ଯେ ଆକ୍ଚୁଆଲି କେତେରେ ଜଗାଲେ ଭଲ୍ ହେ ଚାରାଟା?
ନାଇଁ, ଏଇଟା ତାମାନେ କେତେରେ ଜଗାଇବେ ବୋଲି କନଫର୍ମ ଏନ୍ତା ଗୋଟେ ନୁହେଁ, ସେ ଚାଷୀ ଉପରେ ଡିପେଣ୍ଡ କରୁଛେ ସେ କେତେରେ ଟ୍ରିଟମେଣ୍ଟ କେତେ କରିବା। ଯଦି 7 ଫୁଟ ଡିଷ୍ଟାନ୍ସରେ ଅଛି, ଗଛକେ ସେତ୍କି ଗ୍ରୋଥ୍ ଆନି ପାରବା ବେଲେ ତାହାକେ 7 ଫୁଟ ଲଗାଲେ ପୋଷାବା।
ପୋଷାବା।
ଆଉ ବେଶୀ ଗ୍ୟାପ୍ ରଖିକରି ଯଦି ଗ୍ରୋଥ୍ କରି ନି ପାରବା ବେଲେ ସେ ଜାଗା ଅଧିକା ହେଇଯିବା, ବେନିଫିଟ୍ କମ୍ ହେବା।
ବେନିଫିଟ୍ କମ୍ ହେବା। ଯେ ଆମେ ଗ୍ରାଫ୍ଟିଂ ବୋଲେ ଆମେ ମଲଚିଂ ଡ୍ରିପ୍ ଯଦି ଗ୍ରାଫ୍ଟିଂ ଚାରା ସାଧା ଚାରା କର୍ମା ବୋଲେ ଏତ୍କି ଲାଭ ଦେଇପାରବା କି ଆମକୁ?
ସାଧା ଚାରା ବି ହେବା, କିନ୍ତୁ ଗ୍ରାଫ୍ଟେଡ଼ ଏତ୍କି ପ୍ରଡ଼କ୍ଟ ଦେଇ ନି ପାରେ।
ବୋଲେ ଆମର ଗ୍ରାଫ୍ଟେଡ଼ ହିସାବେ ହେତ୍କି ଚାରା ଦେଇ ନି ପାରେ।
ନାଇଁ ପାରେ।
ଫଲ୍ ଦେଇ ନି ପାରେ।
ଆମର୍ ଗ୍ରାଫ୍ଟେଡ଼ଟା ମିନିମମ୍ 30ରୁ 40 କେଜି ପର୍ ପ୍ଲାଣ୍ଟ।
ଗୋଟେ ଗଛ?
ହଁ, ଗୋଟେ ଗଛ। ଆଉ ଲୋକାଲ୍ ଯଦି ଆମେ ଜଗାମା, ମ୍ୟାକ୍ସିମମ୍ 20 ତକ ଆସ୍ବା।
20 ତକ ବୋଲେ ପୁରା କମିଯିବା।
କମିଯିବା, 50% କମିଯାଉଛି।
ଆଜ୍ଞା, ଆମର କଲା ବାଇଗଣରେ ରୋଗ ପୋକ କେନ୍ତା କେନ୍ଟା ଜହ ଲାଗୁଛି?
ବାଇଗଣ ଧଲା ହଉ କଲା ହଉ, ରୋଗ ତ ସୁନିଶ୍ଚିତ। ଏଟାକେ ଷ୍ଟିମ୍ ବୋରର, ଏଇଟା ତାର ବେଶୀ ବଡ଼ ବାଇଗଣ ଚାଷର କ୍ଷତିକାରକ ମାନେ ଆମର ଫ୍ରୁଟ୍ ବୋରର, ଷ୍ଟିମ୍ ବୋରର। ଏଟାକେ ଚାଷୀ ଭାଇ ଯଦି ଠିକ୍ ହିସାବେ ସଚେତନ ହେଇକରି ଆଗରୁ ଭଲ୍ କରି ଟ୍ରିଟମେଣ୍ଟ କରିପାରିବେ, ତାହେଲେ ବାଇଗଣରେ ବହୁତ ପ୍ରଫିଟ୍ ଅଛି।
ବାଇଗଣ ଚାଷ ଏକା ରୋଗ ପୋକ ବେଶୀ ହେ?
ରୋଗ ପୋକ ବହୁତ। ତାପରେ ବର୍ଷା ଦିନେ ଟିକେ ବେଶୀ ରୋଗ ପୋକ ଲାଗୁଛି।
ହଁ, ଖରା ଦିନେ ଟିକେ କମି।
ଖରା ଦିନେ କମିଯାଉଛି।
ଆପଣ ରୋଗ ପୋକ ଲାଗି କେତେ ଥର କେନ୍ତା ଔଷଧ କାଣା କାଣା ଦଉଛନ୍?
ଆମର ସେଡ୍ୟୁଲ୍ ଅଛି, ଆମେ ପ୍ରତ୍ୟେକ 10 ଦିନେ ଦିଆହେଉଛି, ସିଚୁଏସନ୍ ଦେଇକରି 7 ଦିନେ ବି ଦେବାର ପଡ଼ୁଛି।
ସିଚୁଏସନ୍ ଦେଖିକି ନା ଖରାପ ଯଦି ଜହ ଖରାପ ହେଇଗଲା ଗଛ।
ଯଦି ମେଘୁଆ ପାଗ ବେଶୀ ରହିଲା ତ କିରା ମାନେ ବହୁତ ଲାଗୁଛନ୍, ସେମାନଙ୍କର ଲାଗି ଆଉ ଟିକେ ଆଗରୁ ଟ୍ରିଟମେଣ୍ଟ କରବାର ପଡ଼ୁଛି। ବର୍ଷା ଦିନ ଲାଗି ଫଙ୍ଗସ୍ ବେଶୀ ଆସୁଛି। ଏଇ ଜିନିଷ୍ ମାନକେ ଆଗରୁ ଜଗି ଜଗି କରି କରବାର୍ ଯେ ଆମେ ଷ୍ଟିମ୍ ବୋରର ଆଉ ଫ୍ରୁଟ୍ ବୋରର ଲାଗି ଇହାଦେ ୟୁଜ୍ କରୁଛୁଁ ଏକ୍ସପୋନସ୍, ଭାଇଗ୍ରା, କୋରାଜେନ୍, ବହୁତ ପ୍ରକାର ତାର ଅଛି, କେଲଡାନ୍, ଏଇଟା ଆମେ ସବୁ ୟୁଜ୍ କରୁଛୁ।
ଆମର ଆକ୍ଚୁଆଲି ଯେନ୍ କେନ୍ ମାଟି ଭଲ୍ ହେସି ଆମର ବାଇଗଣ ଚାଷଟା?
ବାଇଗଣ ଚାଷ ଲାଗି ତ ପ୍ରତ୍ୟେକ ମାଟି ହଉଛେ, କିନ୍ତୁ ଦୋରସା ମାଟି ଟିକେ ଭଲ୍ ହଉଛି।
ଦୋରସା ମାଟି।
କଲା ମାଟି।
କଲା ମାଟି।
ହଁ।
ଟିକେ ଉର୍ବର ଥିବାର କଥା ଯେନ୍ ମାଟି।
ହଁ, ମାଟି ଉର୍ବର ଥିବାର କଥା। ଆଉ ଯେନ୍ ମାଟିରେ ପାଏନ୍ ଛାଡ଼ୁଥିବାର କଥା। ଆମର କେତେ ପ୍ରକାର ମାଟ୍ ଅଛେ, ଯେନ୍ଟାକି ଥରେ ପାଏନ୍ ଦେଇଦେଇ ମାନେ ଓଦା ବହୁତ ଦିନ ରହିଯାଏସି।
ଲଟକା ରହିଯାଏସି।
ହଁ, ସେ ପ୍ରକାର ମାଟିରେ ବାଇଗଣଟା ଅସୁବିଧା କର୍ସି।
ଆଉ ଆମର ମଲଚିଂର ଟିକେ କହୁନ୍, ମଲଚିଂ ବାବଦରେ ଟିକେ।
ମଲଚିଂ ଆମର ସବଜି ଲାଗି 20ରୁ 25 ମାଇକ୍ରନର ମଲଚିଂ ଦରକାର।
20ରୁ 25 ମାଇକ୍ରନ୍।
ଆମର ଚାଷର ଡିଷ୍ଟାନ୍ସ ଜାଣିକରି ଯଦି ଆମକୁ ଚାଷ ମିନିମମ୍ 4 ମାସ ତକ୍ ପ୍ରଡ଼କ୍ଟ ନେବାର ଅଛି, 20 ମାଇକ୍ରନ୍ ଚଲିବା। ଆଉ 4 ମାସରୁ ଯଦି ଅଧିକା ଅଛି ତ 25 ମାଇକ୍ରନ୍ର ଆମକୁ ମଲଚିଂ ଦରକାର।
ବୋଲେ ଯେନ୍ ଚାଷ ଜାନିକରି ସେ ଆମର ମଲଚିଂ।
ହଁ, ମଲଚିଂ ଦରକାର। ଯଦି ଆମର 2 ମାସିଆ ଚାଷ ହଉଛେ, କମ୍ର ମଲଚିଂ ବି ଚଲିଯିବ।
ଆଉ ଆମର ଡ୍ରିପ୍ର କେନ୍ ଡ୍ରିପ୍ ଭଲ୍ ଅଛେ, କେନ୍ ସାଇଜ୍ର?
ଡ୍ରିପ୍ ଆମେ ଯେତେବେଲେ ବି ଚାଷ କରୁଛୁଁ, ଆମକୁ 16 mm ଏକା ଡ୍ରିପ୍ ଦରକାର।
16 mm ଚାଷ।
16 mm, ହଁ।
ଯେ ତାର ଏଇଟା ତ ଆପଣ ବାଇଗଣ ଚାଷ କରୁଛନ୍ ବୋଲେ ଆର୍ ଯେତେ ଦିନ ଯିବା ତାରେ ଆର୍ କେନ୍ ଚାଷ କରବାର୍ ଲାଗି ଚାହୁଁଛନ୍?
ମୋର ନେକ୍ସଟ ଆଉ ଗୋଟେ ଫିଲ୍ଡ 5 ଏକର ରେଡ଼ି ଅଛି, ସେଠି ମୁଁ ଏବେ ଟମାଟୋ ଜଗାବାର।
ଆଉ ବୋଲେ ନେକ୍ସଟ ଟାଇମ୍ ତୁମର ପତାଲି ଜଗାବେ?
ହଁ, ଟମାଟୋ ଜଗା ହେବା ନେକ୍ସଟ ଫିଲ୍ଡ।
ଆଉ ଯଦି କେନ୍ ଦୁସରା ଚାଷୀ ଯଦି ଚାଷ କରିଥିବା ବାଇଗଣ, ଯଦି ଆଗକେ କାହାକେ ପଠାବାର ଅଛି ବୋଲେ ଆପଣ ଠାଙ୍କେ ଯଦି କଣ୍ଟାକ୍ଟ କରବା ବୋଲେ ପଠେଇ ପାରବେ?
ହଁ, ଆରାମସେ ପଠେଇ ପାରବେ।
ଠିକ୍ ଅଛି ବୋଲେ।
ଯଦି ସେଲିଂର କିଛି ପ୍ରୋବ୍ଲେମ୍ ଅଛି ବେଲେ ବି ଆମର ସାଙ୍ଗେ ଯୋଗାଯୋଗ କଲେ
ଆଗକେ ସେଲ୍ କରିପାରବେ।
ହଁ, ସେଲ୍ କରିହେବା।
ଯେ ଆପଣଙ୍କ ନୂଆ ଚାଷୀ ବାବଦରେ ଟିକେ କହୁନ୍, ନୂଆ ଚାଷୀ କେନ୍ତା କରି ଇମ୍ପ୍ରୁଭ୍ ହେବେ ଆଉ କେନ୍ ଚାଷ ବାବଦରେ, କେନ୍ ଚାଷ କଲେ ଟିକେ ଆଗକେ ବଢ଼ବେ, ଟିକେ କଣ ଚାଷ।
ଦେଖୁନ୍, ଯେକୌଣସି ବି ସବଜି ଚାଷ କରାହେଉଛି, ଯେକୌଣସି ଚାଷୀ ଭାଇମାନେ ଯଦି ଚାଷ କରବାର୍ ଲାଗି ଚାହୁଁଛନ୍, ପ୍ରଥମେ ଇ ବାବଦରେ ଚାଷ କରବା ବାବଦରେ କିଛି ତାଙ୍କର ସମ୍ୟକ ନଲେଜ୍ ଥିବାର କଥା। ଆଉ ଯଦି କିଛି ନଲେଜ୍ ନାଇନ ଆଉ ସେମାନେ ଡାଇରେକ୍ଟଲି ସେ ମଲଚିଂ ଆଣି ପକାଲେ, ଡ୍ରିପ୍ ଲଗେଇଦେଲେ ଆଉ ଚାରା ଲଗେଇଦେଲେ, ସମ୍ପୂର୍ଣ୍ଣ ରୂପେ ଫେଲ୍ ହେଇଯିବେ। ଏ ବାବଦରେ କିଛି ଅଭିଜ୍ଞତା ଥିବାର କଥା, ରୋଗ ପୋକ ବାବଦରେ କିଛି ତାଙ୍କର ଆଇଡ଼ିଆ ଥିବାର କଥା, କିମ୍ବା ତାହାକୁ କିଛି ସଜେସନ୍ ଦେବାର୍ ଲାଗି କୌଣସି ଆମର କୃଷି ଅଧିକାରୀ ଯଦି ରହିବେ, ନୋ ଡାଉଟ୍ ସେମାନେ ବେନିଫିଟେଡ଼ ହେବେ।
ଯଦି ଗୋଟେ ଚାଷୀଟିଏ ଆସବା ଆପଣଙ୍କ ସାଙ୍ଗେ ପଚରା ଉଚରା କରବାର୍ ଲାଗି ବୋଲେ କିଛି ସହଯୋଗ କରିପାରିବେ?
ନିଶ୍ଚୟ, ମୋର ଯେତେ ଅଭିଜ୍ଞତା ଅଛି ମୁଇଁ ଖୁସିରେ ବାଣ୍ଟି ପାରମି।
ଠିକ୍। ଦେଖୁନ୍ ଚାଷୀ ଭାଇ, ଯଦି କାହାର ଯଦି ଚାଷ କରବାର୍ ଇଚ୍ଛୁକ ଅଛନ୍ ବୋଲେ ଆମର୍ ସାର୍ ସାଙ୍ଗେ କଣ୍ଟାକ୍ଟ କରୁନ୍ ଆଉ ଆସୁନ୍, ବୁଝୁନ୍ ଆଉ ଭଲସେ ଚାଷ କରୁନ୍ ଆଉ ଆମର୍ ଚାଷ ବାବଦରେ ଟିକେ ଆଗକେ ଯାଉନ୍। ଏନ୍ତା ଆମର୍ ଚାଷବାସ ବାବଦରେ ଭିଡ଼ିଓକେ ଦେଖୁଥୁନ୍ ଆଉ ଆମର୍ କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଆଉ ଆମେ କେନ୍ ଚାଷ ବାବଦରେ ଭିଡ଼ିଓ ଆନମା ଯେ କମେଣ୍ଟ କରୁନ୍ ଆଉ କେନ୍ ଚାଷ ବାବଦରେ ଭିଡ଼ିଓ ଆନଲେ ଆର୍ ଟିକେ ଜାନିପାରବେ, ସେ ବାବଦରେ କମେଣ୍ଟ କରୁନ୍ ଯେ ଆମେ ଜାନମୁ ଆଉ ସେ ଚାଷୀ ଭାଇ ଠାନ୍କେ ଯିମୁ ଆଉ ଯୋଗାଯୋଗ କର୍ମୁ। ଜୟ ମା ସମଲେଇ, ଜୟ କୋଶଲ।